Hello student, welcome to my channel. ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ସମାଧାନ ବିଷୟରେ ପଢ଼ିଥିଲେ। ସମୀକରଣ ଦୁଇଟିକୁ ଆମେ ବୀଜଗାଣିତିକ ଉପାୟରେ ମଧ୍ୟ ସମାଧାନ କରିପାରିବା। ତାହେଲେ ଆମେ ବୀଜଗାଣିତିକ ଉପାୟରେ କେମିତି ସମାଧାନ କରିପାରିବା, ଆଜି ଆମେ ସେହି ବିଷୟରେ ପଢ଼ିବା। ଓକେ, ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଆମେ ତିନୋଟି ପଦ୍ଧତିରେ କରିପାରିବା। ସେଗୁଡ଼ିକ ହେଲା ପ୍ରତିକଳ୍ପନ ପଦ୍ଧତି ଅର୍ ମେଥଡ ଅଫ୍ ସବଷ୍ଟିଚ୍ୟୁସନ୍, ଅପସାରଣ ପଦ୍ଧତି ମେଥଡ ଅଫ୍ ଏଲିମିନେସନ୍ ଏବଂ ବଜ୍ରଗୁଣନ ପଦ୍ଧତି କ୍ରସ୍ ମଲ୍ଟିପ୍ଲିକେସନ୍। ଠିକ୍ ଅଛି, ତ ଆମେ ପ୍ରଥମେ ପ୍ରତିକଳ୍ପନ ପଦ୍ଧତି ଦେଖିବା। ମନେକର ସହ ସମୀକରଣ ଦ୍ୱୟ ଦିଆହେଇଛି a1x plus b1y plus c1 equal to 0 and a2x plus b2y plus c2 equal to 0। ଏଇ ଦୁଇଟି ସରଳ ସହ ସମୀକରଣ ଦିଆହେଇଛି, ବୁଝିହେଲା? ତ ଫାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ସମୀକରଣ 1 କିମ୍ବା ସମୀକରଣ 2ରୁ x କିମ୍ବା y ର ମାନ ନିର୍ଣ୍ଣୟ କରିବା, ବୁଝିହେଲା? ମନେକର ଆମେ ଏଠାରେ ସମୀକରଣ 1ରୁ y ର ମାନ ନିର୍ଣ୍ଣୟ କରିଛୁ। ତ y ର ମାନ କେତେ ହେଇଯିବ? ସମୀକରଣ 1ରୁ b1y ହେଇଯିବ minus c1 minus a1x। ଠିକ୍ ଅଛି, y ହେଇଯିବ 1 by b1 minus c1 minus a1x। ବୁଝିହେଲା? ପ୍ରଥମ ଷ୍ଟେପ୍ରେ, ଫାଷ୍ଟ ଷ୍ଟେପ୍ରେ x କିମ୍ବା y ର ମାନ ଆମେ ନିର୍ଣ୍ଣୟ କରିବା, ବୁଝିହେଲା? ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେହି ମାନକୁ ନେଇ ସମୀକରଣ 2ରେ ବ୍ୟବହାର କରିବା, ବୁଝିହେଲା? ତ ଏଠାରେ y ର ମାନକୁ ଆମେ ନେଇ 2ରେ ବ୍ୟବହାର କରିବା। ସମୀକରଣ 2ରେ ବ୍ୟବହାର କଲା ପରେ ତାହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସମୀକରଣ ଆମକୁ ମିଳିବ, ବୁଝିହେଲା? ଆଉ ସେହି ସମୀକରଣରୁ ଆମେ x ର ମୂଲ୍ୟ ଇଜିଲି ପାଇଯିବା। ଏଠାରେ କ'ଣ ହୋଇଯିବ? A2x plus b2 y ଜାଗାରେ ଆମେ y ର ମୂଲ୍ୟ ବ୍ୟବହାର କରିଛୁ 1 by b1 minus c1 minus a1x plus c2 is equal to 0। Okay, ଏଠାରେ ଲସାଗୁ ଯିବ b1, b1 ଆ ସାଙ୍ଗରେ ମଲ୍ଟିପ୍ଲାଏ କରିବା, କ'ଣ ହେଇଯିବ? b1 a2x plus b2 into minus c1 minus b2 c1 minus b2 a1x plus b1 c2 divide by b1 equal to 0। ମୁଁ b1 କୁ ଏପଟ ସାଇଡ୍କୁ ନେଇ ଆସିଛି, ତେଣୁ is equal to 0 ଲେଖିଦେଇ ପାରିବି, ବୁଝିହେଲା? ତାହେଲେ ଏଠାରେ x ଯଦି କମନ୍ ଯିବ, ଏଠି ଅଛି b1 a2 minus b2 a1 ହେଇଯିବ, ପ୍ଲସ୍ ବାକି ଯେଉଁ ଦୁଇଟି ଟର୍ମ ରହିଲା b1 c2 minus b2 c1 is equal to 0 ଆମେ ଲେଖିପାରିବା। ତାହେଲେ x ର ମୂଲ୍ୟ କେତେ ହୋଇଯିବ? B2 c1 minus b1 c2 divide by b1 a2 minus b2 a1। ଏଇଟା x ସାଙ୍ଗରେ ମଲ୍ଟିପ୍ଲାଏ ହେଇକରି ଥିଲା, ତେଣୁ ଏପଟେ ଆସିକି ଡିଭାଇଡ୍ ହେଇଯିବ, ବୁଝିଲା? ଲବ ଏବଂ ହରରୁ ମାଇନସ୍ ଯଦି ଆମେ କମନ୍ ନେଇଯିବା, ମାଇନସ୍ କ୍ୟାନସେଲ୍ ହେଇଯିବ, ଆମକୁ କ'ଣ ମିଳିବ? b1 c2 minus b2 c1 divide by a1 b2 minus a2 b1। ଠିକ୍ ଅଛି, ଏଇଟା ହେଇଯିବ x ର ମାନ, ବୁଝିହେଲା? ତାପରେ ଥାର୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଯେଉଁ x ର ମାନ ଆମେ ପାଇଲେ, ସେଇ x ର ମାନକୁ ନେଇକି ସମୀକରଣ 1 କିମ୍ବା ସମୀକରଣ 2ରେ ବ୍ୟବହାର କରିବା, ଆଉ ଆମକୁ y ର ମାନ ମିଳିବ, ବୁଝିହେଲା? ତ ମୁଁ ଏଠାରେ ସମୀକରଣ 1ରେ ବ୍ୟବହାର କରିଛି a1 x ଜାଗାରେ b1 c2 minus b2 c1 divide by a1 b2 minus a2 b1 plus b1 into y plus c1 equal to 0। ତାହେଲେ a1 b2 minus a2 b1 ଲସାଗୁ ଯିବ, a1 into b1 c2 minus b2 c1 plus b1 ଏଇଟା ଆ ସାଙ୍ଗରେ ମଲ୍ଟିପ୍ଲାଏ ହେବ, a1 b2 minus a2 b1 y plus c1 into a1 b2 minus a2 b1 equal to 0। Okay, ତାହେଲେ ଏଇ ଟର୍ମଟାକୁ ରଖିଲି, ଏଇଟାକୁ a1 କୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କଲି, a1 b1 c2 minus a1 b2 c1 plus ଏଇଟା c1 କୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କଲେ a1 c1 b2 minus c1 a2 b1, ବୁଝିହେଲା? ତ ଏଠାରେ ଆମେ ଦେଖିପାରିବା a1 b2 c1 a1 b2 c1 minus plus ଅଛି, କ୍ୟାନସେଲ୍ ହେଇଯିବ, ବୁଝିହେଲା? ତାହେଲେ ଏଇ ଦୁଇ ଟର୍ମରୁ b1 common ନେଲେ ଆସିଯିବ a2 c1 minus a1 c2 divide by, ଏଇଟା ଆସିକି ଡିଭାଇଡ୍ ହେଇଯିବ b1 into a1 b2 minus a2 b1 is equal to b1 b1 cancel ହେଇଗଲେ c1 a2 minus c2 a1 divide by a1 b2 minus a2 b1। ଏଇଟା ହେଇଯିବ y ର ମୂଲ୍ୟ। ତାହେଲେ ଆମେ x ଆଉ y ର ମୂଲ୍ୟ କେତେ ପାଇଲେ? X ହେଇଯିବ b1 c2 minus b2 c1 divide by a1 b2 minus a2 b1, y is equal to c1 a2 minus c2 a1 divide by a1 b2 minus a2 b1। ଠିକ୍ ଅଛି, ତାହେଲେ ଆମେ ଆ ଉପରେ ଗୋଟେ ଉଦାହରଣ କରିଦେବା। ଏଠାରେ ସମୀକରଣ 1 x minus y plus 10 is equal to 0, ଏଟା ସମୀକରଣ 1। ସମୀକରଣ 2 2x minus 3y minus 2 is equal to 0 ସମୀକରଣ 2।
ବୁଝିଲା? ତାହେଲେ ଏଠାରେ ଆମେ ସମୀକରଣ 1ରୁ y ର ମୂଲ୍ୟ ନିରୂପଣ କରିବା। ସମୀକରଣ 1ରୁ y କେତେ ହେଇଯିବ? X plus 10। ଠିକ୍ ଅଛି। ଏହି y ର ମୂଲ୍ୟ ନେଇକି ସମୀକରଣ 2ରେ ବ୍ୟବହାର କରିବା। Y ର ମୂଲ୍ୟ ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? 2x minus 3 into x plus 10 minus 2 is equal to 0. This implies 2x minus 3x minus 30 minus 2 is equal to 0. This implies 2x minus 3x minus x minus 32 is equal to 0. X is equal to minus 32. X ର ମୂଲ୍ୟ ମିଳିଗଲା। ତାପରେ ଆମେ ଷ୍ଟେପ୍ 3 ଫଲୋ କରିବା। ଷ୍ଟେପ୍ 3ରେ ଆମେ x ର ମୂଲ୍ୟ ନେଇ ସମୀକରଣ 1 କିମ୍ବା ସମୀକରଣ 2ରେ ପକାଇବା ଆଉ y ର ମୂଲ୍ୟ ନିରୂପଣ କରିବା। ସମୀକରଣ 1ରେ x ର ମୂଲ୍ୟ ସ୍ଥାପନ କଲେ ଆମେ ପାଇବା, ସମୀକରଣ 1 ଥିଲା x minus y plus 10 is equal to 0। X ଜାଗାରେ x ର ମୂଲ୍ୟ ମାଇନସ୍ 32 ପକେଇଛୁ ଆମେ। Minus 32 minus y plus 10 equal to 0, minus 22 minus y equal to 0, y equal to minus 22 ହେବ। ନିର୍ଣ୍ଣୟ ସମାଧାନ ମାଇନସ୍ 32 ମାଇନସ୍ 22 ଅଟେ। ବୁଝିହେଲା? ଏବେ ଆମେ ଦ୍ୱିତୀୟ ପଦ୍ଧତି ଅପସାରଣ ପଦ୍ଧତି ବିଷୟରେ ଜାଣିବା। ଓକେ, ତ ଅପସାରଣ ପଦ୍ଧତିରେ କ'ଣ କରାଯାଏ? ସମୀକରଣ 1 ଏବଂ ସମୀକରଣ 2ରୁ x କିମ୍ବା y କୁ ଆମେ ଅପସାରଣ କରିବା। ଅର୍ଥାତ୍ ସମୀକରଣ 1 ଏବଂ ସମୀକରଣ 2ରୁ x କିମ୍ବା y ଯାହାକୁ ହେଲେ ଗୋଟିଏକୁ ଆମେ ବାହାର କରିଦେବା। ବୁଝିହେଲା? ଅର୍ଥାତ୍ ଆମେ ସମୀକରଣ 1 କିମ୍ବା ସମୀକରଣ 2ରୁ x କିମ୍ବା y ଯାହାକୁ ହେଲେ ଗୋଟିଏକୁ ବାହାର କରିଦେବା, ଗୋଟିଏ ଅଜ୍ଞାତ ରାଶି ରହିବ। ଠିକ ଅଛି। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ଆମେ ଯେଉଁ ଅଜ୍ଞାତ ରାଶିକୁ ଅପସାରଣ କରୁଛୁ ସେଇ ଅଜ୍ଞାତ ରାଶିର ସହଗକୁ ସମୀକରଣ 1 ଏବଂ ସମୀକରଣ 2ରେ ସମାନ କରିବାକୁ ପଡ଼ିବ। ବୁଝିହେଲା? ତ ସେଇଟା ଆମର ଷ୍ଟେପ୍ 1। ସମୀକରଣ 1 ଏବଂ ସମୀକରଣ 2ରେ x ର ସହଗକୁ ଆମେ ସମାନ କରିବା। ସମାନ କେମିତି କରିବା? ସମୀକରଣ 1ରେ ଆମେ ସମୀକରଣ 2ରେ x ର ସହଗ ଯେତେ ଅଛି ତାକୁ ନେଇ ସମୀକରଣ 1ରେ ଗୁଣନ କରିବା ଏବଂ ସମୀକରଣ 1ରେ x ର ସହଗ ଯେତେ ଅଛି ତାକୁ ନେଇ ସମୀକରଣ 2ରେ ଗୁଣନ କରିବା। ବୁଝିହେଲା? ତେଣୁ ଏଠାରେ ସମୀକରଣ 2ରେ x ର ସହଗ a2, ତେଣୁ ଆମେ a2 କୁ ସମୀକରଣ 1ରେ ଗୁଣନ କରିବା। ତାହା ହେଇଯିବ a1 into a2x ଗୁଣନ କଲେ ତାହା ହେଇଯିବ a1 a2x plus a2 b1y plus a2 c1 equal to 0। ସେଇଭଳି ଆମେ ସମୀକରଣ 2ରେ ସମୀକରଣ 1ରେ ସେଇଭଳି ଆମେ ସମୀକରଣ 2ରେ a1 ଗୁଣନ କରିବା, କାହିଁକିନା a1 ସମୀକରଣ 1ରେ x ର ସହଗ। A1 ଗୁଣନ କଲେ କ'ଣ ହେଇଯିବ? A1 a2x plus a1 b2y plus a1 c2 is equal to 0। ଠିକ୍ ଅଛି, ୟାକୁ ଆମେ ଇକ୍ୱେସନ୍ 3 ଇକ୍ୱେସନ୍ 4 ଦେଇଦେବା। ତାପରେ ଆମେ ଷ୍ଟେପ୍ 2ରେ କ'ଣ କରିବା? ଏବେ ତୁମେମାନେ ଦେଖିପାରୁଥିବ ସମୀକରଣ 3 ଆଉ 4ରେ x ର ସହଗ ସମାନ ହେଇଯାଇଛି। ଠିକ୍ ଅଛି, ତାହେଲେ ଏବେ ଆମେ ସମୀକରଣ 3ରୁ ସମୀକରଣ 4କୁ ବିଯୋଗ କରିଦେବା। ବିଯୋଗ କରିଦେଲେ ଏଇ ଟର୍ମ ଦୁଇଟି କ୍ୟାନସେଲ୍ ହେଇଯିବ। ଆମକୁ କ'ଣ ମିଳିବ? A2 b1 minus a1 b2 y plus a2 c1 minus a1 c2। ଠିକ୍ ଅଛି, ତ ଏଠାରୁ ଆମକୁ y ର ଭ୍ୟାଲୁ ମିଳିଯିବ। Y is equal to ହେଇଯିବ c1 a2 minus c2 a1 by a1 b2 minus a2 b1। ତାପରେ ଆମେ ଷ୍ଟେପ୍ 3ରେ କ'ଣ କରିବା? Y ର ମୂଲ୍ୟ ଯେତେ ଆସିଲା ତାହାକୁ ନେଇକି ସମୀକରଣ 1 କିମ୍ବା ସମୀକରଣ 2ରେ ବ୍ୟବହାର କରିକି x ର ମୂଲ୍ୟ ପାଇବା। ଏଠାରେ ମୁଁ ସମୀକରଣ 1ରେ y ର ମୂଲ୍ୟ ବ୍ୟବହାର କରିଛି, ତେଣୁ a1x plus b1 y ଜାଗାରେ y ର ମୂଲ୍ୟ c1 a2 minus c2 a1 by a1 b2 minus a2 b1 plus c1 equal to 0। ଏହାକୁ ସମାଧାନ କଲେ x ର ମୂଲ୍ୟ ଆସିଯିବ b1 c2 minus b2 c1 divide by a1 b2 minus a2 b1। ବୁଝିହେଲା?
ୟାକୁ କେମିତି ସଲ୍ଭ କରାଯାଏ ଆମେ ପୂର୍ବ ପଦ୍ଧତିରେ କଲେ ସେଇଟା ତୁମେମାନେ ଦେଖିପାରିବ। ଠିକ୍ ଅଛି, ତାହେଲେ ଏଠାରେ ଗୋଟିଏ କଥା ଲକ୍ଷ୍ୟ କର, ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କଲେ ମଧ୍ୟ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଏତିକି ହିଁ ଆସିଥିଲା। ଠିକ୍ ଅଛି, ତାହେଲେ ଏବେ ଆମେ ଗୋଟେ ଉଦାହରଣ କରିଦେବା। କ୍ୱେଶ୍ଚନ୍ ଦେଇଛି, ସମାଧାନ କର 2x plus 3y minus 2 is equal to 0, 3x minus y minus 1 equal to 0। ଏହାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଠିକ୍ ଅଛି, ତାହେଲେ ଦତ୍ତ ସମୀକରଣ ଦ୍ୱୟ 2x plus 3y minus 2 equal to 0 ଏବଂ 3x minus y minus 1 is equal to 0। ଠିକ୍ ଅଛି, ତାହେଲେ ଏଠାରେ ଆମେ ସମୀକରଣ 1 ଏବଂ ସମୀକରଣ 2ରେ x ର ସହଗକୁ ସମାନ କରିବାର ଅଛି। କେମିତି ସମାନ କରିବା? ସମୀକରଣ 1ରେ ଆମେ ସମୀକରଣ 2ର x ର ସହଗକୁ ଗୁଣନ କରିବା। ତାହେଲେ ସମୀକରଣ 1ରେ ଆମେ 3 ଗୁଣନ କରିବା, ସମୀକରଣ 2ରେ 2 ଗୁଣନ କରିବା। ଓକେ, ସମୀକରଣ 1 ଇଣ୍ଟୁ 3, ତ 3 ଇଣ୍ଟୁ କଲେ ହେଇଯିବ 6x plus 9y minus 6 is equal to 0। ସେହିପରି ସମୀକରଣ 2 ଇଣ୍ଟୁ 2 କରିବା, ତ 2 ଗୁଣନ କଲେ 6x minus 2y minus 2 equal to 0। ଠିକ୍ ଅଛି, ତାପରେ ଆମେ କ'ଣ କରିବା? x ର ସହଗ ସମାନ ହେଇଗଲା, ଏଇ ସମୀକରଣରୁ ଏଇ ସମୀକରଣକୁ ଆମେ ବିଯୋଗ କରିବା। ଠିକ୍ ଅଛି, ମାଇନସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଅଛି, ପ୍ଲସ୍, ଏଇଟା କ୍ୟାନସେଲ୍ ହେଇଯିବ। 9y plus 2y 11y minus 6 plus 2 minus 4 equal to 0। This implies y is equal to 4 by 11। Y ର ମୂଲ୍ୟ ଆସିଲା 4 by 11। ଠିକ୍ ଅଛି, ତାପରେ ଆମେ କ'ଣ କରିବା? Y ର ମୂଲ୍ୟକୁ ନେଇକି ସମୀକରଣ 1 କିମ୍ବା ସମୀକରଣ 2 ରେ ବ୍ୟବହାର କରିକି x ର ମୂଲ୍ୟକୁ ବାହାର କରିବା। ସମୀକରଣ 1 ରେ y ର ମୂଲ୍ୟକୁ ଆମେ ବ୍ୟବହାର କଲେ କ'ଣ ପାଇବା? 2x plus 3 y ଜାଗାରେ 4 by 11 minus 2 is equal to 0। Okay, ତ 2x plus 12 by 11 minus 2 is equal to 0। This implies 2x is equal to 2 minus 12 by 11 equal to 22 minus 12 by 11 is equal to 10 by 11. X is equal to 10 by 11 into 1 by 2 equals to 5 by 11। ଠିକ ଅଛି, ତ ନିର୍ଣ୍ଣୟ ସମାଧାନଟି କ'ଣ ହେଇଯିବ? 5 by 11 4 by 11। ଏଟାକୁ ଲେଖିବ, ନିର୍ଣ୍ଣୟ ସମାଧାନ 5 by 11 4 by 11 ଅଟେ। ଓକେ, ଏବେ ଆମେ ତୃତୀୟ ପଦ୍ଧତି ବଜ୍ରଗୁଣନ ବିଷୟରେ ଆଲୋଚନା କରିବା। ଠିକ ଅଛି, ତ ଆମେ ପ୍ରତିକଳ୍ପନ ଓ ଅପସାରଣ ପଦ୍ଧତିରେ ଏହି ସମୀକରଣ ଦ୍ୱୟର ସମାଧାନ କ'ଣ ପାଇଥିଲେ? X is equal to b1 c2 minus b2 c1 by a1 b2 minus a2 b1 ଏବଂ y is equal to c1 a2 minus c2 a1 divided by a1 b2 minus a2 b1। ଠିକ ଅଛି, ତାହେଲେ ଏଠାରୁ ଆମେ କ'ଣ ପାଇବା? X by b1 c2 minus b2 c1 ଏଠି ଆସିଯିବ, b1 c2 minus b2 c1 equal to 1 by a1 b2 minus a2 b1। ସେହିଭଳି ଭାବରେ y by c1 a2 minus c2 a1 equal to 1 by a1 b2 minus a2 b1। ଠିକ ଅଛି, ଏଠି ମଧ୍ୟ 1 by a1 b2 minus a2 b1 ଅଛି, ଏଠି 1 by a1 b2 minus a2 b1 ଅଛି। ତେଣୁ ଆମେ କହିପାରିବା ଯେ x by b1 c2 minus b2 c1, y by c1 a2 minus c2 a1 ଏବଂ 1 by a1 b2 minus a2 b1 ସମାନ। ଠିକ ଅଛି, ତାହେଲେ ଏଠୁ ଆମକୁ ମିଳିବ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଠିକ ଅଛି, ଏହା ହିଁ ବଜ୍ରଗୁଣନ ପଦ୍ଧତିର ସୂତ୍ର। ବୁଝିହେଲା? ଆଉ ଗୋଟେ କଥା ଏଠାରେ ମନେ ରଖିବାକୁ ପଡ଼ିବ, a1 b2 minus a2 b1 not equal to 0। ଏଇଟା 0 ହେଇପାରିବ ନାହିଁ। ଏଇଟା ଯଦି 0 ହେଇଗଲା ତାହେଲେ x ଆଉ y ର ମୂଲ୍ୟ ଆମେ ନିରୂପଣ କରିପାରିବା ନାହିଁ, କାହିଁକିନା 1 by 0 ର ଭ୍ୟାଲୁ ଆମେ ଜାଣିନୁ। ଓକେ, ତେଣୁ a1 b2 minus a2 b1 is not equal to 0। ଅର୍ଥାତ୍ ଏହା ବି କହିପାରିବା a1 by a2 not equal to b1 by b2। ବୁଝିହେଲା? ଏହା ଆମେ ସହଜରେ କେମିତି ମନେ ରଖିପାରିବା?
X by, ଯେତେବେଳେ ଆମେ x Bai ଲେଖୁଛୁ, x ର ସହଗକୁ ଆମେ ଛାଡ଼ିଦେବା, ବାକି ଯାହା ରହିଲା ଲେଖିଦେବା। ବୁଝିହେଲା? B1 C2 minus B2 C1। Okay, ସେଇଭଳି ଭାବରେ y Bai y ର ସହଗକୁ ଆମେ ଛାଡ଼ିଦେବା, ବାକି ଯାହା ରହିଲା C1 A2 minus C2 A1। ବୁଝିହେଲା? ମାନେ ଆର ପରବର୍ତ୍ତୀରୁ ଆରମ୍ଭ ହେବ, ପୂର୍ବବର୍ତ୍ତୀରୁ ହେବନି। Y by C1 A2 minus C2 A1। ଠିକ ଅଛି। ଯେତେବେଳେ 1 ବାଇ କରୁଛୁ, ଆମେ ୟାକୁ ଛାଡ଼ିଦେବା, ବାକି ଯାହା ରହିଲା A1 B2 minus A2 B1। ବୁଝିହେଲା? ଏହି ହିସାବରେ ସହଜରେ ମନେ ରଖିପାରିବ। ତାପରେ ଆମେ ଦୁଇ ତିନୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଯଦି C1 ଆଉ C2 0 ହେଇଯାଉଛନ୍ତି, ଅର୍ଥାତ୍ a1x plus b1y 0 ହେଇଯିବ, a2x plus b2y equal to 0 ହେଇଯିବ, ତେବେ ଏହି ଦୁଇ ସମୀକରଣକୁ ଆମେ ସହ ସମୀକରଣ କହୁ। ବୁଝିହେଲା? ଯଦି C1 ଆଉ C2 equal to 0 ହେଇଯାଉଛନ୍ତି। ଠିକ ଅଛି। ଆଉ ଏଇ ପରିସ୍ଥିତିରେ ଏଇ ସମୀକରଣ ଦ୍ୱୟର ସମାଧାନ କ'ଣ ହେଇଯିବ? 0 0। ବୁଝିଲା? ଏକ୍ସ ବି 0 ହେବ, ୱାଇ ବି 0 ହେବ। ନେକ୍ସଟ ପଏଣ୍ଟ ଆମେ ଦେଖିବା, ଯଦି a1 b2 minus a2 b1 equal to 0 ହେଇଯାଉଛି, ଆମେ ପଢ଼ିଲେ a1 b2 minus a2 b1 not equal to 0 ହେବା କଥା, କିନ୍ତୁ ଯଦି 0 ହେଇଯାଉଛି ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। କାହିଁକି ରହିବ? ଏଠାରୁ ଆମେ ପାଇପାରିବା a1 by a2 is equal to b1 by b2। ଏବଂ ଆମେ ଏଇଟା ଜାଣିଛୁ, ଯଦି ଏହିପରି ପରିସ୍ଥିତି ଆସୁଛି, ଏହି ସର୍ତ୍ତଟି ଅସଂଖ୍ୟ ସମାଧାନର ସର୍ତ୍ତ ଆମେ ପୂର୍ବ କ୍ଲାସରେ ମଧ୍ୟ ଦେଖିଛୁ, ତେଣୁ ଅସଂଖ୍ୟ ସମାଧାନ ରହିବ ଏବଂ ସରଳ ରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେବେ। ବୁଝିହେଲା? ତ ତାପରେ ଆମେ ନେକ୍ସଟ ପଏଣ୍ଟ ଦେଖିବା। ଯେତେବେଳେ ଆମକୁ ଦୁଇଟି ସମୀକରଣ ଦେଇଛି ଆଉ ତାକୁ ବଜ୍ରଗୁଣନ ପଦ୍ଧତିରେ ଆମକୁ ସମାଧାନ କରିବାର ଅଛି, ତେବେ ଆମକୁ ପ୍ରଥମେ ଏହି ସର୍ତ୍ତଟି ପରୀକ୍ଷା କରିବାକୁ ପଡ଼ିବ, a1 b2 minus a2 b1 not equal to 0 ହେବା କଥା। ଠିକ ଅଛି। ଯଦି ଏଇଟା 0 ହେଇଗଲା ତାହେଲେ ଆମେ ତାକୁ ସମାଧାନ କରିପାରିବା ନାହିଁ। ଓକେ, ଆମେ ଗୋଟେ ଉଦାହରଣ କରିଦେବା। ସମାଧାନ କର x minus y plus 3 equal to 0, 2x plus 2y minus 1 equal to 0। ଠିକ ଅଛି। ତ ଏଠାରେ a1 1, b1 minus 1, c1 3, a2 2, b2 2, c2 minus 1। Okay, ତାହେଲେ ଆମେ ପ୍ରଥମେ ଚେକ୍ କରିବା a1 b2 minus a2 b1। a1 b2 minus a2 b1 is equal to 1 into 2 minus 2 into minus 1 is equal to 4, not equal to 0 ଆସୁଛି, ତେଣୁ ଆର ସମାଧାନ ସମ୍ଭବ। ଓକେ, ଏବେ ଆମେ ବଜ୍ରଗୁଣନ ପଦ୍ଧତିର ସୂତ୍ର ପ୍ରୟୋଗ କରିବା। X by b1 c2 minus b2 c1 is equal to y by c1 a2 minus c2 a1 equal to 1 by a1 b2 minus a2 b1। ଠିକ ଅଛି। ତାହେଲେ x by 1 minus 6 is equal to y by 6 plus 1 is equal to 1 by 2 plus 2। X by minus 5 is equal to y by 7 is equal to 1 by 4। ପ୍ରଥମେ ଆମେ ଏହି ଦୁଇଟିକୁ ସମାଧାନ କରି x ର ମୂଲ୍ୟ ନିରୂପଣ କରିବା। X by minus 5 is equal to 1 by 4, x is equal to minus 5 by 4। ତାପରେ ଏହି ଦୁଇଟିକୁ ସମାଧାନ କରି y ର ମୂଲ୍ୟ ନିରୂପଣ କରିବା। Y by 7 is equal to 1 by 4, y is equal to 7 by 4 ହେବ। ଠିକ ଅଛି। ଆଜି ପାଇଁ ଏତିକି। କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.